ବିଜେପୁର ବିଗୁଲ ବାଜିବା ପୂର୍ବରୁ ଏକ ବଡ଼ ଧରଣର କସରତ ଆରମ୍ଭ କରିଦେଇଛି ବିଜେଡି। ବିଜେପୁର ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ ସେ ନେଇ ବିଜେଡି ଏକ ଚାରିଜଣିଆ କମିଟି ଗଠନ କରିଛି। ଏହି କମିଟି ପ୍ରାର୍ଥୀଙ୍କର ନାଁ ସୁପାରିଶ କରିବ, ଯାହା ଉପରେ ସୁପ୍ରିମୋଙ୍କର ମୋହର ବାଜିଲେ ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ। ଏପଟେ କଂଗ୍ରେସ ଏବଂ ବିଜେପି କାହାକୁ ପ୍ରାର୍ଥୀ କରିବେ ସେ ନେଇ ଦୁଇ ଦଳ ଜୋରଦାର କସରତ ଚଳାଇଛନ୍ତି। ଆଉ ଏସବୁ ଭିତରେ ବିଜେପୁରରେ ବିଜେଡି ପାଇଁ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି ରୀତା ସାହୁ।
ବିଜେପୁରରେ ରୀତାଙ୍କ ରାସ୍ତା ସଫା। ଟିକେଟ୍ ରେସ୍ରେ ଆଗରେ ରୀତା ସାହୁ। ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପୂର୍ବରୁ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି ଟିକେଟ୍ ଦୌଡ଼ରେ ଆଗରେ ଥିବା ଆଶାୟୀ ପ୍ରାର୍ଥୀ ରୀତା ସାହୁ। ବିଭିନ୍ନ ସଭା ସମିତିରେ ସାମିଲ ହେବା ସହ ସିଧାସଳଖ ଯାଇ ଲୋକଙ୍କୁ ଭେଟୁଛନ୍ତି। ଆଉ ଚର୍ଚ୍ଚା ହେଉଛି, ଦିନେ କି ଦୁଇ ଦିନ ଭିତରେ ରୀତା ସାହୁ ବିଜେଡି ସୁପ୍ରିମୋଙ୍କୁ ଆସି ଭେଟି ପାରନ୍ତି। ତେବେ ଟିକେଟ୍ କାହାକୁ ମିଳିବ ତାହା ସୁପ୍ରିମୋଙ୍କ ନିଷ୍ପତ୍ତି ବୋଲି ରୀତା କହିଛନ୍ତି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋତେ ନିଶ୍ଚିତ ହିସାବରେ ଟିକଟ ମିଳିବ। ଆଉ ଟିକଟ ମିଳିଲେ ମୁଇଁ ଆମର ବିଜୟ ବି ସୁନିଶ୍ଚିତ। ଆଉ ଟିକଟ ଆସିଲେ ମୁଇଁ ନିଶ୍ଚିତ ହିସାବରେ ମୋର ଏରିଆର କାମ କରିବି, ଯେନ୍ଟା ମୋର ଖୁବ୍ କମ୍ ସମୟରେ ମୋର ଅଞ୍ଚଳର କାମ ଅଧୁରା ରହିଯାଇଛି, ସେଟାକୁ ମୁଇଁ ନିଶ୍ଚିତ ହିସାବରେ ପୂରଣ କରିବି।
ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ ମିଳିବା ପରେ ରୀତା ସାହୁଙ୍କ ରାସ୍ତା ଏକ ପ୍ରକାର ସଫା ହୋଇଯାଇଛି। ଆଉ ଏପଟେ ବିଜେଡି ଗଠନ କରିଛି ଏକ ଚାରିଜଣିଆ କମିଟି। ଏହି କମିଟିରେ ଅଛନ୍ତି ସଞ୍ଜୟ ଦାସବର୍ମା, ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ କଳିକେଶ ସିଂଦେଓ। ଏହି କମିଟି ପ୍ରାର୍ଥୀଙ୍କ ନାଁ ସୁପାରିଶ କରିବ, ଯାହା ଉପରେ ସୁପ୍ରିମୋଙ୍କ ମୋହର ବାଜିବା ପରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ।
ବିଜେପୁରର ଯେହେତୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ସେ ବିକାଶ ପ୍ରକ୍ରିୟା କାହା ନେତୃତ୍ୱରେ ଆଗକୁ ଚାଲିପାରିବ ସେଥିପାଇଁ କମିଟି ତାକୁ ଅନୁଧ୍ୟାନ କରିବ। ଖୁବ୍ ଶୀଘ୍ର କମିଟିର ବୈଠକ ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯିବ।
ସବୁବେଳେ ଆମେ କହି ଆସିଛୁ, ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଥାଏ, ବିଜେପୁର ହେଉ କି ଅନ୍ୟ ଜାଗାରେ ହେଉ। ଏବଂ ପ୍ରାର୍ଥୀ ଚୟନ ତ ନିର୍ବାଚନ ଘୋଷଣା ପରେ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ଦିଲ୍ଲୀ ଯାଇଛନ୍ତି, ନିର୍ବାଚନ ଘୋଷଣା ବି ହେଇନି। ଯାହାର ବିଜୟ ସମ୍ଭାବନା ଅଧିକ ଅଛି ତାକୁ ପ୍ରାର୍ଥୀ ନିଶ୍ଚିତ ହିସାବରେ ନବୀନ ପଟ୍ଟନାୟକ ଘୋଷଣା କରିବେ।
ଏପଟେ କଂଗ୍ରେସ କାହାକୁ ଟିକେଟ୍ ଦେବ ସେ ନେଇ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନି ତିନି ଥର ଚର୍ଚ୍ଚା ଆଲୋଚନା କରିଛି କଂଗ୍ରେସ। ଏହାରି ଭିତରେ 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ରିପୁନାଥ ସେଠ ପୁଣି ଥରେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଉପନିର୍ବାଚନ ସମୟରେ କଂଗ୍ରେସ ପ୍ରାର୍ଥୀ ଥିବା ପ୍ରଣୟ ସାହୁ ଅଚାନକ ଦଳ ଛାଡ଼ିଦେବା ପରେ ବିଜେପୁରରେ କଂଗ୍ରେସର ମଙ୍ଗ ଧରିଥିଲେ ରିପୁନାଥ ସେଠ।
ସେଇଟା ତ କଂଗ୍ରେସ ଦଳର ଦଳପତି ନିଷ୍ପତ୍ତି କରିବେ। ଯେହେତୁ ମୁଁ ଗତ ଥର ଲଢ଼ିଥିଲି, କେଉଁ ପରିସ୍ଥିତିରେ ଲଢ଼ିଥିଲି ସେମାନେ ଜାଣିଛନ୍ତି, ଦଳ ଜାଣିଛି। ଏବେ ଯଦି ମୋଠୁ ଭଲ କ୍ୟାଣ୍ଡିଡେଟ୍ ପାଇବେ, ହୁଏତ ମୋତେ ଦେଇ ନପାରନ୍ତି, ଅନ୍ୟ କାହାକୁ ଦେଇପାରନ୍ତି।
ଆମେ ବିଜେପୁରରେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଗୋଟେ high level committee already CLP ଲିଡରଙ୍କ ନେତୃତ୍ୱରେ କରିସାରିଛୁ। ସେମାନେ ଯେପରି ଭାବରେ ବିଜେପୁରରେ କାର୍ଯ୍ୟକ୍ରମ କରିବା ପାଇଁ କହିବେ, ସେହି ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ବିଜେଡି ଓ କଂଗ୍ରେସର ଏହି ତମାମ କସରତ ଭିତରେ ପ୍ରଶ୍ନ ହେଉଛି, ବିଜେପୁର ଉପନିର୍ବାଚନ ପାଇଁ କିଏ ହେବେ ବିଜେପି ପ୍ରାର୍ଥୀ? ଗତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ନା ସାଧାରଣ ନିର୍ବାଚନରେ ଲଢ଼ିଥିବା ସନତ ଗଡ଼ତିଆ? ସନତ ଗଡ଼ତିଆଙ୍କୁ ଏହି ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ି 50,000ରୁ ଅଧିକ ଭୋଟ ପାଇଥିଲେ ସନତ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ଉପନିର୍ବାଚନ ଘୋଷଣା ହେଲା ପରେ ତାର କାର୍ଯ୍ୟକ୍ରମ କରିବ, ଏଥିରେ କୌଣସି ନୂତନତ୍ୱ ନାହିଁ। ଯେତେବେଳେ ନିର୍ବାଚନ ଆସେ ଆମେ ନିଶ୍ଚିତ ରୂପେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ।
2019 ନିର୍ବାଚନରେ ଦୁଇଟି ଆସନରୁ ନିର୍ବାଚନ ଲଢ଼ି ଜିତିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମେ 27 ତାରିଖରେ ବିଜେପୁର ଆସନ ଛାଡ଼ିଥିଲେ। ଅର୍ଥାତ୍ ଏହାର 6 ମାସ ଭିତରେ ନିର୍ବାଚନ ହେବ। ତେଣୁ ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।